କାହିଁ କେତେ ଆଡ଼ୁ ବୁଲି ଆସିଲି, ଏବେ କୋଉଠି ମତେ ମୋର ମିଳୁନି ପରିଚୟ।
ତମର କଣ ମୁନା କଥା ମନେ ପଡୁନି?
ମୁନ୍ନା, କୋଉ ମୁନ୍ନା କୁହ ତ?
ମୁନା ତମ ପୁଅ, ଯାହାକୁ ତମେ ଜନ୍ମ ଦେଇଛ, ମନେ ନାହିଁ?
ଯଦି ମୁଁ ମୁନ୍ନାକୁ ଜନ୍ମ ଦେଇଛି, ଯଦି ମୁଁ ମୁନ୍ନାର ମା, ତାହେଲେ ମୁନ୍ନାର ବାପା କିଏ? କଣ ହେଲା, ଚୁପ୍ ରହିଲ କାହିଁକି? କହୁନ ଭଉଣୀ, ବାପା ନଥାଇ ମୋ ମା ହେଲି କେମିତି? ନାଇଁ ଭଉଣୀ, ତମେ ମତେ ମିଛ କହୁଛ। ଭୁଲେଇ ଦବା ପାଇଁ ମୋ ସହିତ ତମେ ବାହାନା କରୁଛ।
କେହି ମିଛ କହୁନାହାନ୍ତି କି କେହି ବି ବାହାନା କରୁନାହାନ୍ତି। ତମେ ଯେମିତି ମୁନାର ମା ଚିର ସତ୍ୟ, ମୁଁ ବି ସେମିତି ମୁନାର ବାପା ନିରାଟ ସତ୍ୟ।
ତାହେଲେ ଆମ ଦୁହିଁଙ୍କ ସମ୍ପର୍କ କଣ? ସ୍ୱାମୀ ସ୍ତ୍ରୀ? ଯଦି ମୁଁ ତମର ସ୍ତ୍ରୀ, ତାହେଲେ ମୋ ହାତରେ ଶଙ୍ଖା ନାହିଁ କାହିଁକି? ମୋ ମଥାରେ ସିନ୍ଦୁର ନାହିଁ କାହିଁକି? ଚୁପ୍ ରହିଲେ କାହିଁକି? କହୁନାହାନ୍ତି ବାବୁ, ତାର ମୁନାର ସୃଷ୍ଟି କଣ ଏକ କଳଙ୍କିତ ସମ୍ପର୍କରୁ?
ନା, ମୁନାର ସୃଷ୍ଟି ଏକ ପବିତ୍ର ସମ୍ପର୍କରୁ।
ସମ୍ପର୍କ ଯାହା ହଉ ନା କାହିଁକି, ଦାନ ତ ଦାନ ନା। ସେଦିନ ଦାନ ଦେଇ ରାଜା ହରିଶ୍ଚନ୍ଦ୍ର ସାଜିଥିଲେ ଶ୍ମଶାନ ରକ୍ଷକ। ଦାନ ବଳେ ନଳ ରାଜା କାଟିଥିଲେ ଘୋଡ଼ା ପାଇଁ ଘାସ। ଆପଣ କଣ ପୁରାଣ ପଢି ନାହାନ୍ତି ବାବୁ?
କିନ୍ତୁ ତମେ ତ ଦାନ କରିନଥିଲ, ବରଂ ନିଜର ଅର୍ଥର ଅଭାବ ପାଇଁ ମୁନାକୁ ବିକ୍ରି କରିଦେଇଥିଲ।
ଆଉ ମୋ ପାଖରେ ଅର୍ଥର ଅଭାବ କାହିଁ? ମୁଁ ପୁଣି କିଣା ବିକା କରିବାକୁ ଚାହେଁ।
ନା ନା, ଆଉ କିଣା ବିକା ନୁହେଁ, ଆମେ ଏବେ ତମକୁ ଦାନ କରିଦେବୁ।
ନାଇଁ ମ୍ୟାଡ଼ାମ, ଆବଶ୍ୟକ ନଥାଏ। ମୁଁ ଆଉ କାହାଠାରୁ ଦାନ ନେବା ପାଇଁ ଚାହୁଁନି।
କାହିଁକି ଆଉ ସେ ପୁରୁଣା କଥାକୁ ମନରେ ଗଣ୍ଠି କରି ଧରୁଛୁ? ତୋ ଜୀବନରେ ଦୁର୍ଦ୍ଦଶା ପାଇଁ ପରୋକ୍ଷରେ ମୁଁ ହିଁ ଦାୟୀ।
ନାଇଁ ବାବୁ, ସବୁ ହଉଛି ମୋ ଭାଗ୍ୟ।
ହଁ, ହେଇପାରେ, ମାତ୍ର ସେଦିନ ଯଦି ତୋ କଥାକୁ ବିଶ୍ୱାସ କରି ମୋ ପୁଅକୁ ତୋତେ ଦ୍ୱିତୀୟ ପତ୍ନୀ ଭାବେ ଗ୍ରହଣ କରିବାକୁ ବାଧ୍ୟ କରିଥାନ୍ତି, ତାହେଲେ ମୋ ସଂସାରରେ ଆଜି ବି ହୁଏତ ହସ ଖୁସିର ବାତାବରଣ ଭରି ରହିଥାନ୍ତା।
ସବୁ ସେଇ ସ୍ୱାର୍ଥର କଥା ବାବୁ। ସେଦିନ ଆପଣ ଯାହା କହିଥିଲେ ସେଥିରେ ସ୍ୱାର୍ଥ ଥିଲା। ଆଜି ବି ଆପଣ ଏଠି ଯାହା ସବୁ କହୁଛନ୍ତି ସେଥିରେ ମଧ୍ୟ ସ୍ୱାର୍ଥ ଜଡ଼ିତ ଅଛି। ବାବୁ, ଜୀବନରେ କ'ଣ ସ୍ୱାର୍ଥକୁ ଛାଡ଼ି ଆଉ ଆପଣ କିଛି କରିବାକୁ ଇଚ୍ଛା କରିନାହାନ୍ତି?
ହେଲେ ମୋ ଜୀବନରେ ଆଉ କିଛି ବି ଇଚ୍ଛା ନାହିଁ। ଖାଲି ଥରୁଟିଏ ତୋ ମୁହଁରୁ ମୁଁ ବାପା ଡାକ ଶୁଣିବି, ସେତିକିରେ ମୁଁ ବୁଝିଯିବି ତୁ ମତେ କ୍ଷମା କରିଦେଇଛୁ। ତାପରେ ମୁଁ ଶାନ୍ତିରେ ମରିପାରିବି।
ମରିବାକୁ ଏତେ ଉଚ୍ଛନ୍ନ କାହିଁକି ହଉଛ? ଅପେକ୍ଷା କର, ପୁଅ ଝିଅଙ୍କୁ ବାହାଘର କରିବ, ନାତି ନାତୁଣୀ ମେଳରେ ଦିନ କାଟିବ, ତେବେ ସିନା ଯାଇକି ସଂସାରରୁ ତମ କର୍ମ ସରିବ। ଆଗତୁରା ମରିବା ପାଇଁ ଏତେ ଉଚ୍ଛନ୍ନ ହଉଛ କଣ ପାଇଁ?
ନା ନା, ସେସବୁର କିଛି ଆବଶ୍ୟକତା ନାହିଁ। ତୁ ଖାଲି ସୁସ୍ଥ ହୋଇ ଘରକୁ ଫେରିବୁ, ବାସ୍ ଏତିକି ଦରକାର। ପୁଣି ଥରେ ଆମ ଶାଗ ପଖାଳ ସଂସାର ହସି ଉଠିବ।
ପୁଣି ଥରେ ମୁଁ ଟଙ୍କା ରୋଜଗାର କରିବାର ମେସିନ୍ ପାଲଟି ଯିବି। ସମସ୍ତଙ୍କର ଭାବ ପୂରଣ କରୁ କରୁ ପୁଣି କୋଉ କଳଙ୍କର ବୋଝ ନେଇକି ଘରକୁ ଫେରିବି। ତାପରେ ପୁଣି ତାଚ୍ଛଲ୍ୟ, ପୁଣି ଧିକ୍କାର, ପୁଣି ମୋତେ ଘରୁ ବାହାର କରିଦେବା ପାଇଁ ସମସ୍ତଙ୍କର କଠୋର ନିଷ୍ପତ୍ତି।
ନାଇଁ ନାଇଁ, ସେମିତି ପରିସ୍ଥିତି ଆଉ କେବେ ବି ସୃଷ୍ଟି ହବନି।
ସବୁ ପରିସ୍ଥିତିକୁ ମଥାରେ ବୋହି ମୁଁ ଏତେ ବାଟ ଗତି କରି ଆସିଲିଣି ଯେତେବେଳେ, ଆଉ ପରିସ୍ଥିତିକୁ ମୁଁ ଭୟ କରିବି କାହିଁକି? ଖାଲି ଆପଣମାନଙ୍କୁ ସମସ୍ତଙ୍କୁ ମୋ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣମାନେ ମୋତେ ଆଉ କେହି ବ୍ୟସ୍ତ ବିବ୍ରତ କରାନ୍ତୁନି। ମୁଁ ଯେମିତି ଅଛି ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ବାସ୍ ବାସ୍, ତମର ଅଧିକ କିଛି କଥାବାର୍ତ୍ତା କରିବା ଆବଶ୍ୟକ ନାହିଁ। କ୍ଷମା କରିଦେବେ ଆପଣମାନେ। ମୋ ପେସେଣ୍ଟ ସହିତ ଆପଣମାନଙ୍କୁ କଥା ହେବାର ସୁଯୋଗ ଦେଇପାରିବିନି। ମାନୁଛି ସେ ତାଙ୍କ ମାନସିକ ଭାରସାମ୍ୟ ଫେରି ପାଇଛନ୍ତି, ଯେଉଁଥିପାଇଁ ଆପଣମାନଙ୍କୁ ଚିହ୍ନି ପାରିଲେ ଆଉ କିଛି ସମୟ କଥା ବି ହେଲେ। ହେଲେ ବର୍ତ୍ତମାନ ସେ ଏତେ ମାତ୍ରାରେ ଅସୁସ୍ଥ ଯେ ବିଶ୍ରାମ ନେବା ତାଙ୍କର ନିହାତି ଆବଶ୍ୟକ।
ଡାକ୍ତର ବାବୁ, ମୁଁ ତ ବିଶ୍ରାମ ନେବି ନିଶ୍ଚୟ, ହେଲେ ତମକୁ ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାର ଥିଲା। ସେ କଥା ଟିକେ କହିବା ପାଇଁ ମତେ ଅନୁମତି ଦେବେନି?
ଠିକ ଅଛି, କ'ଣ କହିବାକୁ ଚାହୁଁଛ କୁହ।
କଥା କ'ଣ କି ଡାକ୍ତର ବାବୁ, ଏ ଦୁନିଆରେ ମୁଁ ଯେତେ ମଣିଷମାନଙ୍କ ସହ ମିଶିଲି ଆଉ ଦେଖିଲି, ସମସ୍ତେ ହଉଛନ୍ତି ମୋ ପାଇଁ ଜଣେ ଜଣେ ସ୍ୱାର୍ଥପର। ହେଲେ ତମେ ହିଁ ଏକମାତ୍ର ମଣିଷ ଯିଏ ମୋ ପାଇଁ ନିସ୍ୱାର୍ଥପର। କିଛି ବି ସ୍ୱାର୍ଥ ନାହିଁ ତମର, ତଥାପି ତମେ ରାସ୍ତା କଡ଼ରୁ ଗୋଟେଇକି ଆଣି ବିନା ଅର୍ଥରେ ଡାକ୍ତରଖାନାରେ ଚିକିତ୍ସା କରି ଚାଲିଛ, ଯାହାଫଳରେ ମୁଁ ଆଜି ନିଜକୁ ଚିହ୍ନି ପାରୁଛି ଆଉ ଏଠି ସମସ୍ତଙ୍କ ସହିତ କଥା ମଧ୍ୟ ହେଇପାରୁଛି।
ଦେଖ, ମୁଁ ଜଣେ ଡକ୍ଟର, ମୁଁ କେବଳ ଜଣେ ଡକ୍ଟର ଧର୍ମ ପାଳନ କରୁଛି, ବାସ୍।
ହଁ, ସଲିଲ ବାବୁ ବି ଡକ୍ଟର ଥିଲେ।
ଓ,
ନାଇଁ ନାଇଁ ଡାକ୍ତର ବାବୁ, ମୁଁ ତୁମକୁ ଆକ୍ଷେପ କରୁନି। ତମେ ତମ ଡକ୍ଟର ଧର୍ମ ପାଳନ କରିଛ, ସେତିକି ମୋ ପାଇଁ ଯଥେଷ୍ଟ। ସେଥିପାଇଁ ତ ଏ ସାଧାରଣ ମଣିଷମାନେ ଡକ୍ଟରଙ୍କୁ ଭଗବାନର ଅବତାର ବୋଲି ଧରି ନେଇଥାନ୍ତି।
ତମେ କ'ଣ ଏହା କହିବାକୁ ଚାହୁଁଥିଲ?
ନାହିଁ, ଆହୁରି ଅଛି।
ଶୀଘ୍ର କୁହ, କାହିଁକିନା ତମର ବିଶ୍ରାମ ନେବା ନିହାତି ଆବଶ୍ୟକ।
କଥା କ'ଣ କି ଡାକ୍ତର ବାବୁ, ତମେ ଜଣେ ଉତ୍ତମ ମଣିଷ। ତମକୁ ଜନ୍ମ ଦେଇ ତମ ବାପା ମା ନିଶ୍ଚୟ ଗର୍ବ ଅନୁଭବ କରୁଥିବେ, ଆଉ ତମକୁ ଯିଏ ବିବାହ କରିବ ସେ ମଧ୍ୟ ନିଜକୁ ଭାଗ୍ୟବତୀ ବୋଲି ମନେ କରୁଥିବ। ସେଥିପାଇଁ ମୋର ତମ ଉପରେ ପ୍ରବଳ ଲୋଭ।
ମାନେ?
ମାନେ ମୁଁ ତମକୁ ସମ୍ମାନ କରେ, ଭକ୍ତି କରେ, ଭଲ ପାଏ ଆଉ ପ୍ରେମ ବି କରେ।
ତମେ ମତେ ଏମିତି କଣ କହୁଛ?
ଖରାପ ଭାବନ୍ତୁନି ଡାକ୍ତର ବାବୁ, ମୁଁ ସେମିତି ପ୍ରେମ କରେ ତମକୁ ଯେମିତି ପ୍ରେମ ରାଧାରାଣୀ କରୁଥିଲେ ନଟ ନାଗର ମୁରଲୀ ମୋହନଙ୍କୁ, ମୀରାବାଇ କରୁଥିଲେ ଭାବ ବିନୋଦିଆଙ୍କୁ। ସେମିତି ଏକ ଭକ୍ତିର ପ୍ରେମ ସୃଷ୍ଟି ହେଇସାରିଛି ତମ ପ୍ରତି ମୋ ହୃଦୟରେ। ସେ ପ୍ରେମ ଟିକକ ଗ୍ରହଣ କରିବନି?
ଦେଖ, ତମେ ବହୁତ ଭାବପ୍ରବଣ ହେଇପଡୁଛ।
ସେଇ ଭାବପ୍ରବଣତାକୁ ପୁଞ୍ଜି କରି ମୁଁ ଗୋଟେ ତମକୁ ଜିନିଷ ଦବା ପାଇଁ ଚାହୁଁଛି। ନବା ପାଇଁ ମତେ ମନା କରିବେନି ତ?
କୋଉ ଜିନିଷ?
ତମକୁ ଭଗବାନ ମନେ କରି ଇଏ ଭକ୍ତ ତମ ପାଦ ତଳେ ଥରୁଟିଏ ମୁଣ୍ଡ ଲଗେଇ ପ୍ରଣାମ କରିବାକୁ ଚାହୁଁଛି।
ନା ନା, ଆରେ ଏସବୁର କିଛି ଆବଶ୍ୟକ ନାହିଁ।
ମନା କରନ୍ତୁନି ଡାକ୍ତର ବାବୁ, ତମକୁ ମୋ ରାଣ।
ଶୁଣ।
ଏ ଫାଶୀ ଆସାମୀର ଶେଷ ଇଚ୍ଛା ମନେ କରି ମତେ ଏତିକି ସେବା କରିବା ପାଇଁ ଅନୁମତି ଦିଅନ୍ତୁ। ନଥାଉ ପଛେ ସିନ୍ଦୁର ହାଟରେ ମୋ ପାଇଁ ଟୋପାଏ ସିନ୍ଦୁର, ହେଲେ ଭଗବାନଙ୍କର ଏ ହରି ହାଟରେ।